ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପଟାଟୋ ଟ୍ୱିଷ୍ଟର ବନେଇବା। ପଟାଟୋ ଟ୍ୱିଷ୍ଟର ତ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଏହା ମଧ୍ୟ ବଢ଼ିଆ ସ୍ନାକ୍ସ ଆଇଟମ୍ଟିଏ। ଆପଣମାନେ ଏହି ପଟାଟୋ ଟ୍ୱିଷ୍ଟର ବନେଇବାକୁ ହେଲେ ଆମକୁ ତ ଆଳୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଦୁଇଟି ଆଳୁକୁ ନେଇଯାଇଛି। ମୁଁ ଆପଣଙ୍କୁ ଦୁଇଟି ଟ୍ୱିଷ୍ଟର ବନେଇକି ଦେଖେଇବି ଆଉ ଷ୍ଟିକ୍ ମଧ୍ୟ ଦୁଇଟା ନେଇଯାଇଛି। ଆଳୁକୁ ମୁଁ ଭଲସେ ଧୋଇକି ସଫା କରି ରଖିନେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କଟର ନେଇଛି। ଏହି କଟର ତ ଆମେ ଟ୍ୱିଷ୍ଟରଟିକୁ ବନେଇବା। ଦେଖନ୍ତୁ କେମିତି ରିଙ୍ଗ ରିଙ୍ଗ ଟାଇପ୍ର ହେଇଛି। ଏଇଥିରେ ହିଁ ଆମେ ଟ୍ୱିଷ୍ଟରଟିକୁ ବନେଇବା। ବର୍ତ୍ତମାନ ଆମେ ଏସବୁକୁ ନେଇ ଆମେ ପଟାଟୋ ଟ୍ୱିଷ୍ଟର ବନେଇବା। ପଟାଟୋ ଟ୍ୱିଷ୍ଟର ପାଇଁ ତ ଆମକୁ ଗ୍ରେଭି ଦରକାର। ସେଥିପାଇଁ ମୁଁ ଗୋଟେ ବାଉଲଟେ ନେଇଯାଇଛି। ବର୍ତ୍ତମାନ ଆମେ ଗ୍ରେଭି ବନେଇବା ପାଇଁ ମୁଁ ଏଇଠି ମଇଦାକୁ ନେଉଛି। ମୁଁ ଏଇଠି 2 ଚାମଚ ମଇଦାକୁ ପକାଇ ନେଲି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ମଇଦାକୁ ଅନୁମାନ କରି ଆମେ ଲୁଣକୁ ଦେଲେ। ତାପରେ ଆମେ ଏଥିରେ ଲଙ୍କାଗୁଣ୍ଡକୁ ଦେବା। ଲଙ୍କାଗୁଣ୍ଡ ଆପଣଙ୍କ ଅନୁସାରେ ଦେବେ, ଆପଣ ଯେତିକି ରାଗ ପ୍ରିଫର୍ କରନ୍ତି ସେଇ ଅନୁସାରେ ଦେବେ। ବର୍ତ୍ତମାନ ଆମେ ଏଥିରେ ଚାଟ୍ ମସଲା ଦେବା। ଯେହେତୁ ଆମେ ଏଇଟା ଚାଟ୍ ମସଲା ଟ୍ୱିଷ୍ଟର ବନେଇବା, ସେଥିପାଇଁ ମୁଁ ଚାଟ୍ ମସଲାକୁ ପକାଇଲି। ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ନେଇକି ଏହାକୁ ମିଶାଇ ନେଉଛି, ଯେହେତୁ ଆମର ବେଶୀ ଗ୍ରେଭିଟା ଯେମିତି ପତଳା ନ ହୁଏ। ବେଶୀ ପତଳା ନ ହେଲେ ତ ଏଇଟା ଭଲସେ ଲାଗିନଥାଏ। ଯେହେତୁ ଆମେ ପଟାଟୋରେ ଏଟା କୋଟିଂ ଦେବା, ସେଇ ଅନୁସାରେ ହିଁ ଆମକୁ ଗ୍ରେଭିଟାକୁ ବନେଇବାକୁ ପଡ଼ିବ। ଏହି ବ୍ୟାଟରଟିକୁ ଆମେ ପରଫେକ୍ଟ କରିବା ପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଇ ନେଲି। ଦେଖିପାରୁଥିବେ ବର୍ତ୍ତମାନ ଆମ ବ୍ୟାଟରଟି କେମିତି ଅଛି। ଏହାର କନସିଷ୍ଟେନ୍ସିକୁ ଆପଣମାନେ ଲକ୍ଷ୍ୟ ରଖୁଥିବେ। ଏଇ ଟାଇପ୍ର ହିଁ କରିନେବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଆଉ ଭଲସେ ଏହାକୁ ଫେଣ୍ଟି ନେବ, ଯେଭଳି ଭାବରେ ଆମର ମଇଦାଟି ଭଲସେ ଫେଣ୍ଟି ହେଇଯିବ। ବର୍ତ୍ତମାନ ଆମେ ଏଇ ଟ୍ୱିଷ୍ଟର କଟରରେ ହିଁ ଆଳୁଟିକୁ ଟ୍ୱିଷ୍ଟର ସେପ୍ ଦେବା। ମୁଁ କେମିତି ଆଳୁଟିକୁ ଏଇ କଟରରେ କାଟି ନେଉଛି, ଆପଣମାନେ ମାର୍କ ରଖନ୍ତୁ। ବର୍ତ୍ତମାନ ତ ଆମେ କଟର ସାହାଯ୍ୟରେ ଆଳୁଟିକୁ କାଟି ନେଲେ। ଏବେ ୟାକୁ ଆମେ କଟରଟିକୁ ବାହାର କରି ବର୍ତ୍ତମାନ ଆମେ ୟାକୁ ତଳେ ରଖିଦେବା। ତଳେ ରଖିକି ୟାକୁ ଆମେ ଏମିତି ସ୍ପ୍ରିଙ୍ଗ ଟାଇପ୍ର ଖୋଲି ନେବା ଆଳୁଟି। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ଏହା ସ୍ପ୍ରିଙ୍ଗ ଟାଇପ୍ର ହିଁ ହେଇଯାଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ ଏଇ ଯେଉଁ ଷ୍ଟିକ୍ଟି ପାଖରେ ରଖିଛେ, ସେ ଷ୍ଟିକ୍ଟିକୁ ଏଇ ଆଳୁରେ ଆମେ ରଖିନେବା। ସେଭଳି ଭାବରେ ଆମେ ଅନ୍ୟ ଏକ ଆଳୁରେ ମଧ୍ୟ ଏଭଳି କଟରରେ ଆମେ ବନେଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦୁଇଟା ଆଳୁରେ ହିଁ ଦୁଇଟା ଟ୍ୱିଷ୍ଟର ବନେଇ ଦେଇଛେ। ଆକୁ ମଧ୍ୟ କଟରରେ କାଟିକି ଆମେ ଏମିତି ସେପ୍ ଦେଇ ଦେଇଛେ। ବହୁତ ସୁନ୍ଦର ଦେଖାଯାଉଛି, ପୁରା ସ୍ପ୍ରିଙ୍ଗ ଟାଇପ୍ର ହିଁ ଦେଖାଯାଉଛି।
ଏବେ ଆମେ ଏହାକୁ କୋଟିଂ ଲଗାଇଦେବା। ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିଲେ, ସେଇ ବ୍ୟାଟରଟିକୁ ଏମିତି କୋଟିଂ ତା'ର ଚାରିପଟେ ଭଲସେ ଲଗାଇଦେବା, ଯେଭଳି ଭାବରେ ଆଳୁର ସବୁଆଡ଼େ ହିଁ ଏ କୋଟିଂଟା ଲାଗିବା ଦରକାର। ବର୍ତ୍ତମାନ ଆମେ ଏଇ ଆଳୁରେ ବ୍ୟାଟରଟିକୁ କୋଟିଂ ତ ଭଲସେ ଦେଇଦେଲେ। ଏଇଭଳି ଭାବରେ ଆମେ ଆଉ ଗୋଟେ ଟ୍ୱିଷ୍ଟରକୁ ଏମିତି ଏଇ ବ୍ୟାଟରଟିକୁ ଭଲସେ କୋଟିଂ କରିଦେବା। ଏବେ ଆମେ ତେଲ ଗରମ କରି ଏହାକୁ ବର୍ତ୍ତମାନ ରଖିନେବା। ଦେଖନ୍ତୁ, ଗରମ ତେଲରେ ହିଁ ଆମେ ଏଇ ଟ୍ୱିଷ୍ଟରଟିକୁ ଏମିତି ଧୀରେ ସେ ନେଇ ରଖିନେବା। ଆମକୁ ଏହାକୁ ଡିପ୍ ଫ୍ରାଏ ହିଁ କରିବାକୁ ପଡ଼ିବ। ଡିପ୍ ଫ୍ରାଏ କଲେ ହିଁ ଆମର ପଟାଟୋଟି ସବୁଆଡ଼େ ସମାନ ଭାବରେ ହୋଇଥାଏ। ଏଇ ଟ୍ୱିଷ୍ଟରଟିକି ତ ଛାଣିବା ପାଇଁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ସମୟ ଲାଗିଥାଏ। ଯେହେତୁ ଆମେ ଆଳୁଟିକୁ ପତଳା ପତଳା କରି ସ୍ପ୍ରିଙ୍ଗ ଟାଇପ୍ର କରି ନେଇଛେ, ଏହା ଖୁବ୍ ଶୀଘ୍ର ତ ହୋଇଯିବ। ଏହାକୁ ବର୍ତ୍ତମାନ ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ହିଁ ପଟାଟୋଟି ସିଝିବ, ତା ସହିତ କ୍ରିସ୍ପି ଲାଗିବ। ଯେହେତୁ ଆମର ମଇଦାରେ ଆମେ ଏଇ ବ୍ୟାଟରଟି ବନେଇଛେ, ମଇଦା ତ ଏମିତି ଟିକେ କ୍ରିସ୍ପି ହିଁ ଲାଗେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତାକୁ ଭଲସେ ଉଭୟ ପାଖ ଲେଉଟେଇକି ଛାଣି ନେଉଛି। ଦେଖିପାରୁଥିବେ, ଆମର ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ବର୍ତ୍ତମାନ ତ ଆମର ଟ୍ୱିଷ୍ଟରଟି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ବର୍ତ୍ତମାନ ତ ଆମର ଟ୍ୱିଷ୍ଟରଟି ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ମେୟୋନିଜ୍ ସସ୍କୁ ଦେବା। ମୁଁ ଏଇଠି 1000 ମେୟୋନିଜ୍ ସସ୍କୁ ବର୍ତ୍ତମାନ ପକାଇ ନେଉଛି। ଉପରେ ଆମେ ଏମିତି ଲମ୍ବା କରିକି ଲାଇନ୍ରେ ହିଁ ପକାଇ ନେବା। ତାପରେ ଆମେ ଏଥିରେ ପ୍ଲେନ୍ ମେୟୋନିଜ୍ ସସ୍ ଦେବା। ଦେଖିପାରୁଥିବେ, ଆମେ ମେୟୋନିଜ୍ ସସ୍କୁ ଏମିତି ପଟାଟୋ ଉପରେ ଦେଲେ ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ଟେଷ୍ଟ ଭଲ ମଧ୍ୟ ଆସିବ। ଏଇଟା ଯେହେତୁ ଆମେ ବନାଉଛେ ଚାଟ୍ ମସଲା ପଟାଟୋ ଟ୍ୱିଷ୍ଟର, ସେଥିପାଇଁ ମୁଁ ଚାଟ୍ ମସଲାକୁ ଉପରେ ଏମିତି ଟିକେ ଛିଞ୍ଚି ନେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚାଟ୍ ମସଲା ପଟାଟୋ ଟ୍ୱିଷ୍ଟର। ଆପଣମାନେ ଏହି ପ୍ରୋସେସ୍ରେ ହିଁ ଆପଣଙ୍କ ଘରେ ବନାନ୍ତୁ। ଏଇ ଟ୍ୱିଷ୍ଟରକୁ ଆପଣଙ୍କ ଘରେ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆପଣ ମଧ୍ୟ ନିଜେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ। ଆପଣମାନେ ଯଦି ଆଳୁ କାଟୁଛନ୍ତି, ଆପଣଙ୍କ ହାତରେ ଦାଗ ଲାଗିଯାଇଛି, ଏମିତିରେ ଆମେ ପରିବା ତ କାଟିଲେ ଆମ ହାତରେ କଷ ଗୋଟେ ଲାଗିଯାଇଥାଏ। ପରିବା କାଟିବାର ଦାଗରେ ତ ଆମ ହାତ ବହୁତ ଖରାପ ଦେଖାଯାଇଥାଏ। ସେଥିପାଇଁ ଆମେ ଏଇ ଦାଗକୁ ହଟାଇବା ପାଇଁ ବର୍ତ୍ତମାନ ଆମେ ଏଥିରେ ଭିନେଗାର ଅଳ୍ପ ଟିକେ ହାତରେ ନେଇକି ଲଗେଇଦେବେ, ନହେଲେ ଲେମ୍ବୁର ରସ କିଛି ହାତରେ ଏମିତି ଭଲସେ ମାଲିସ କରିଦେବେ, ଯଦ୍ୱାରା କି ଆମର ଏଇ ପରିବାର ଦାଗଟା ହଟିଯିବ। ଆପଣମାନେ ଏହି ଟିପ୍ସକୁ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।